ତିର୍ତ୍ତୋଲ ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଥିବା ତିର୍ତ୍ତୋଲ ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ଯୋଗଦେଇ ଧାନମଣ୍ଡିର ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ତିର୍ତ୍ତୋଲ ବ୍ଲକ ବିଡିଓ ଅଟଳ ବିହାରୀ ସ୍ୱାଇଁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଜାତା ମହାନ୍ତି, କଟକ ସମବାୟ ସମିତିର ବ୍ରାଞ୍ଚ ମ୍ୟାନେଜରଙ୍କ ସହ ସମବାୟ ସମିତିର ସମସ୍ତ କର୍ମକର୍ତ୍ତା ଓ ଚାରିଗୋଟି ପଞ୍ଚାୟତର ଚାଷୀମାନେ ଉପସ୍ଥିତ ଥିଲେ।
ନଡ଼ିଆ ଦଉନ ଆଉ ଆଣୁନ ସେ ବ୍ୟାଗ।
ସାର୍ ଏକାଥରେ।
ତିର୍ତ୍ତୋଲ କୁମାର ଉତ୍ସବଠାରେ ଆଜି ତିର୍ତ୍ତୋଲ ସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟନ କରାଯାଇଛି। ଏଥିରେ ତିର୍ତ୍ତୋଲ ବ୍ଲକର ଚେୟାରମ୍ୟାନ୍, ଆମର କୋଅପରେଟିଭ ସୋସାଇଟିର ମ୍ୟାନେଜର, ତିର୍ତ୍ତୋଲର ବିଡ଼ିଓ, ସରପଞ୍ଚ ସମସ୍ତେ ଉପସ୍ଥିତ ରହିଥିଲେ। ଆଉ ଏଠି 2000 କୁଇଣ୍ଟାଲ ଧାନ ସଂଗ୍ରହ କରାଯିବାର ଲକ୍ଷ୍ୟ ରହିଛି। ଆଉ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସ୍ୱଚ୍ଛତାର ସହ କରାଯିବ ବୋଲି ଆଜି ସଭାପତି ଏଠି ସମସ୍ତଙ୍କ ସାମ୍ନାରେ ଆଜି ତାକୁ ସ୍ୱୀକାର କରିଛନ୍ତି।
ମୁଁ ତିର୍ତ୍ତୋଲ କୋଅପରେଟିଭ ସୋସାଇଟିର ସଭାପତି ଶ୍ରୀ ସୁଶାନ୍ତ ଚନ୍ଦ୍ର ସାହୁ। ଆଜି ଏଠାରେ ଆମେ ଆରେଞ୍ଜମେଣ୍ଟ କରିଥିଲୁ ଧାନ ମଣ୍ଡିର ଉଦ୍ଘାଟନ ପାଇଁ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସ୍ଥାୟୀ ସରପଞ୍ଚ ଆଉ ନୋମିନିସ୍, ବିଡ଼ିଓ ସମସ୍ତେ ଉପସ୍ଥିତ ଥିଲେ ଏବଂ ଚାଷୀମାନଙ୍କ ପାଇଁ ସମସ୍ତ ପ୍ରକାର ମଣ୍ଡି ପାଖରେ ଯାହା ସୁବିଧା ଦରକାର, ତାହା ଆମେ ଚେଷ୍ଟା କରିବୁ ସବୁ ନିଶ୍ଚିତ ପୂରଣ କରିବା। ଗଭର୍ଣ୍ଣମେଣ୍ଟର ଅନୁଯାୟୀ ଯାହା କିଛି ପ୍ରାଧିକରଣ ଅଛି, ତାହା ଆମେ ଚେଷ୍ଟା କରିବୁ।
ଏହି ମଣ୍ଡିରେ ତିର୍ତ୍ତୋଲ, ଜଡ଼ତିରା, ମଣିଜଙ୍ଗା, ତେନ୍ତୁଳିପଦା ଏହି ଚାରୋଟି ପଞ୍ଚାୟତର ଚାଷୀମାନେ ଏହି ମଣ୍ଡିରେ ଧାନ ଦେଇପାରିବେ।
ତିର୍ତ୍ତୋଲ ବ୍ଲକର ପ୍ରଥମ ଧାନ ମଣ୍ଡି ଉଦ୍ଘାଟନ ଉତ୍ସବ ଏଇ ତିର୍ତ୍ତୋଲ କୁମାରୋତ୍ସବ ପଡ଼ିଆରେ ହେଲା। ତିର୍ତ୍ତୋଲ ସମବାୟ ସମିତି ତରଫରୁ ସବୁ ଚାଷୀ ଭାଇମାନେ ବି ଆସିଥିଲେ, ସମସ୍ତ କମିଟି ମେମ୍ବର ଆସିଥିଲେ। ତାଙ୍କୁ କୁହାଗଲା ଯେ ନିଶ୍ଚିତ ଭାବେ ସୁଚାରୁ ରୂପେ ଧାନ ମଣ୍ଡି ଧାନ ସଂଗ୍ରହ କରିବେ, କୌଣସି ବ୍ୟତିକ୍ରମ କରାଯିବ ନା ପ୍ରଶ୍ନ ଉଠୁନି। ସଭାପତି ବି କହିଲେ ନାଇଁ, କୌଣସି ବ୍ୟତିକ୍ରମ କରାଯିବନି, ଚାଷୀ ଭାଇମାନଙ୍କ ସୁବିଧା ସୁଯୋଗ ଦୃଷ୍ଟିରୁ ସମସ୍ତଙ୍କୁ ଭଲରେ ସୁଚାରୁ ରୂପେ କରାଯିବ।
ମୁଁ ତିର୍ତ୍ତୋଲର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତିର୍ତ୍ତୋଲ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆମର ଧାନ ସଂଗ୍ରହ ପାଇଁ ଆଜି ତିର୍ତ୍ତୋଲ ସମବାୟ ସମିତି ଅଧୀନରେ ତିର୍ତ୍ତୋଲଠାରେ ଧାନମଣ୍ଡି ଉଦ୍ଘାଟିତ କରାଗଲା। ସମସ୍ତ ଚାଷୀ ଭାଇମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଏଇଠାରେ ତାଙ୍କର ଧାନ ଦେବେ ଏବଂ ଆମର ସମସ୍ତ ସରକାରୀ କର୍ମକର୍ତ୍ତା ଯେଉଁମାନେ ସମବାୟ ସମିତିରେ ଅଛନ୍ତି, ତାଙ୍କୁ ମଧ୍ୟ କୁହାହେଇଛି କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ। ଶାନ୍ତି ଶୃଙ୍ଖଳାରେ ଚଳିତ ବର୍ଷର ଧାନ ସଂଗ୍ରହ କାର୍ଯ୍ୟ ଚାଲୁ ରହିବ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।